ହେଇ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପୁଣି ଥରେ ଆପଣଙ୍କର ପ୍ରିୟ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଉ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି ଏହିଭଳି ଭାବରେ କିଛି ନୂଆ ନୂଆ ଅପଡ଼େଟ୍, ଯାହାକି ଆପଣମାନଙ୍କ ପାଇଁ ଆଜି ସକାଳରୁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେତେବେଳେ ବି ଆପଣମାନେ ଦେଖୁଛନ୍ତି, ତାହା ଆପଣମାନଙ୍କ ଷ୍ଟଡି ରିଲେଟେଡ଼୍ ହେଉ ବା କୌଣସି ଟାଇପ୍ର ନ୍ୟୁଜ୍ ହେଉ ବା କୌଣସି ଟାଇପ୍ର ଆପଣମାନଙ୍କୁ ଇନଫର୍ମେସନ୍ ଦରକାର, ତ ତାହା ହେଉଛି ଆଜିର ଅପଡ଼େଟ୍ରେ ଆପଣମାନେ ଏ ବିଷୟରେ ଜାଣିବେ। ଦେଖନ୍ତୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ, ଠିକ୍ ଅଛି? ତ ପ୍ରଥମ ନ୍ୟୁଜ୍ ଆପଣଙ୍କ ସାମ୍ନାରେ, ଯାହାର ନାଁ ହେଲା କି ସ୍ୱଚ୍ଛ ସର୍ବେକ୍ଷଣ ବା 2020, ସେ ବିଷୟରେ। ତ ଏହି ସର୍ବେକ୍ଷଣର ରିପୋର୍ଟ ଗତକାଲି ବାହାରି ସାରିଛି। ତ 20ରେ ଆପଣମାନଙ୍କର ଏହି ରିପୋର୍ଟଟି ବାହାରିଛି। ଏହି ରିପୋର୍ଟରେ ପ୍ରଥମ ଷ୍ଟେଟ୍ ଯେଉଁଠି ଅଛି ଇଣ୍ଡିଆର, ତାର ନାଁ ହେଲା ମଧ୍ୟପ୍ରଦେଶର ଇନ୍ଦୋର। ଆଉ ଏହି ମାନେ ଯେଉଁ ରାଜ୍ୟ ଏରିଆକୁ ବହୁତ ଭଲ, ମାନେ ବହୁତ ସଫାସୁତୁରା ମାନେ ବୋଲି ଘୋଷଣା କରାଯାଇଅଛି। ସୁରତ ମଧ୍ୟ ଏଥିରେ ଅଛି, ନଭି ମୁମ୍ବାଇ ବି ଏଥିରେ ଅଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏଇଭଳି ଭାବରେ ଏମାନେ ରହିଅଛନ୍ତି। ଏହା ଲାଗିଛି ମାନେ ଯଦି ଆପଣମାନଙ୍କର କୌଣସି ପ୍ରକାରର ଏକ୍ଜାମ୍ରେ ନ୍ୟୁଜ୍ ଆସୁଛି କି ଏହି ବର୍ଷ 2020ରେ ସ୍ୱଚ୍ଛ ସର୍ବେକ୍ଷଣର ପ୍ରଥମ କିଏ ଆସିଥିଲା, କେଉଁ ରାଜ୍ୟ ଆସିଥିଲା, ତାହେଲେ ଆପଣମାନେ କହିପାରିବେ। ଏହା ହେଲା କିଛି ଫଟୋ ନଭି ମୁମ୍ବାଇରେ, ଆପଣମାନେ ଦେଖିକି ଅନ୍ଦାଜ କରିପାରିବେ କି ଏହି ମାନେ ଯେଉଁ ରାଜ୍ୟ ଅଛି ବା ଏରିଆ ଅଛି ବା ସିଟି ଅଛି, ସେଟା ବହୁତ ବ୍ୟୁଟିଫୁଲ୍ ସିଟି। ସୋ ଯଦି କଥା ହେବା ଓଡ଼ିଶାରେ, ଓଡ଼ିଶା ଦ୍ୱିତୀୟ ବର୍ଗରେ ଆପଣମାନଙ୍କୁ ମିଳିଯିବ। ଓଡ଼ିଶାର ଗୋଟେ ମାନେ ଆପଣଙ୍କର ଗୋଟିଏ ଜିଲ୍ଲା ଅଛି, ଯାହାର ନାଁ ହେଲା କି ବ୍ରହ୍ମପୁର। ତ ଏହି ଜିଲ୍ଲାଟି ମଧ୍ୟ ସେଥିରେ ବିଭାଗିତ ହୋଇଅଛି। ଓଡ଼ିଶାର ମଧ୍ୟ ଦୁଇରୁ ତିନୋଟି ସେକେଣ୍ଡ ବର୍ଗରେ ସେମାନେ ଆସିଅଛନ୍ତି। ଆସନ୍ତୁ ବଢ଼ିବା ଅନ୍ୟ ଏକ ଖବରକୁ, ଯାହାର ନାଁ ହେଲା କି ଯେଉଁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆତ୍ମନିର୍ଭର ଭାରତ ବିଷୟରେ କଥା ହୋଇଥିଲେ, ତ ସେଥିମଧ୍ୟରୁ ଅଲରେଡ଼ି ଓଡ଼ିଶାକୁ ମୋର୍ ଦ୍ୟାନ୍ 1600 କ୍ରୋର୍ ପ୍ଲସ୍ ଆମର ଓଡ଼ିଶାରେ ମିଳିସାରିଛି। ଏହାର ପ୍ୟାକେଜଟି ଅଲରେଡ଼ି ଓଡ଼ିଶାକୁ ଘୋଷଣା ହେଇକି ଓଡ଼ିଶା ସରକାରଙ୍କ ପାଖରେ ଅଛି, ଆଉ ବହୁତ ଲୋକ ନେଇ ବି ସାରିଲେଣି ସେହି ପ୍ୟାକେଜଟିକୁ। ଠିକ୍ ଅଛି, ଏଇଠି ବହୁତ ବଢ଼ିଆ ଖବର କି ଆପଣମାନଙ୍କର ଆତ୍ମନିର୍ଭର ଭାରତ ଯୋଗୁଁ ବହୁତ ଲୋକ ବେନିଫିଟ୍ରେ ଆସୁଛନ୍ତି। ଠିକ୍ ଅଛି, ଆସନ୍ତୁ ବଢ଼ିଆ ଅନେକ ନ୍ୟୁଜ୍, ଯେଉଁଟାକି ହେଲା ଆୟକର ବିଭାଗ ତରଫରୁ ଆସିଛି, ଯେଉଁଟା ପ୍ୟାନ୍ କାର୍ଡ଼ ବିଷୟରେ ଆପଣମାନେ ନିଶ୍ଚିତ ଜାଣିଥିବେ। ସବୁ ଲୋକଙ୍କ ପାଖରେ ପରମାନେଣ୍ଟ ଆକାଉଣ୍ଟ ନମ୍ବର ତ ରହିଥାଏ। କହିବା ପାଇଁ ଚାହୁଁଛି କି ଗୋଟେ କଥା କି ଏଇ ଯେଉଁ ପ୍ୟାନ୍ କାର୍ଡ଼ ଅଛି, ଯଦି ଆପଣଙ୍କ ପାଖରେ ଏକାଧିକ ପ୍ୟାନ୍ କାର୍ଡ଼ ଅଛି, ତେବେ ଡେଫିନେଟଲି ଭାବରେ ଆପଣମାନେ ଗୋଟାକୁ କ୍ୟାନସେଲ୍ କରିକି ଗୋଟାକୁ ରଖନ୍ତୁ, କାହିଁକିନା ଆଗକୁ ବହୁତ ପରିମାଣରେ ଯାଇକି କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଅଛି ଏହି ପ୍ୟାନ୍ କାର୍ଡ଼ ବିରୋଧରେ। କାହିଁକିନା ପ୍ୟାନ୍ କାର୍ଡ଼ ହେଉଛି ଗୋଟେ ଏଇଭଳି ଭାବରେ ଜିନିଷ, ଯେଉଁଟାକି ସବୁ ପର୍ସନକୁ ଗୋଟିଏ ଗୋଟିଏ ଲେଖାଏଁ ମିଳିଥାଏ, ଯେଉଁଟାକୁ ଆପଣମାନେ କହିପାରିବେ ପରମାନେଣ୍ଟ ଆକାଉଣ୍ଟ ନମ୍ବର। ପ୍ୟାନ୍ କାର୍ଡ଼ର ମଧ୍ୟ ଏହା ହେଲା ଫୁଲ୍ ଫର୍ମ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଦୁଇଟି ଅଛି, ତେବେ ଆପଣମାନେ କ୍ୟାନସେଲ୍ କରିକି ଗୋଟେକୁ ହିଁ ରଖନ୍ତୁ। ତ ଆସନ୍ତୁ ବଢ଼ିବା ଅନ୍ୟ ଏକ ନ୍ୟୁଜ୍, ଯାହା କି ହେଲା କି କରୋନା ବିଷୟରେ। କରୋନା ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କି କରୋନା କେତେ ବଡ଼ ମହାମାରୀର ରୂପ ନେଇଗଲାଣି। ତ ଏବେ କରୋନାର ଯେଉଁ ମାନେ ବଢ଼ିବା କଥା, ଯାହାକୁ କୁହାଯାଇଥାଏ କରୋନାର ସଂକ୍ରମିତ, ଏବେ ତାହା ଧୀରେ ଧୀରେ ଡିକ୍ରିଜ୍ ହେବାରେ ଲାଗିଛି। ତାହା ମଧ୍ୟରେ ଟପ୍ 6 ଷ୍ଟେଟ୍ ଭିତରେ ଓଡ଼ିଶାର ନାଁ ଅଛି। ଓଡ଼ିଶା ଅଛି ବୋଲି ବହୁତ ଭଲ ଲାଗେ ସବୁ ଲୋକମାନଙ୍କୁ। ତ ମୁଁ ଆଶା କରୁଛି କି ଏହି ନମ୍ବର ବି ଆଗକୁ ଜଲ୍ଦି ଜଲ୍ଦି ବଢ଼ିଯାଉ, ଫାର୍ଷ୍ଟ ସେକେଣ୍ଡରେ ବି ଓଡ଼ିଶାର ନାଁ ଆସୁ। ଆସନ୍ତୁ ବଢ଼ିବା ଗୁଗଲ ଉପରକୁ। ଗୁଗଲରେ କ'ଣ ହେଇଛି ନା, ଜିମେଲ୍ ଯଦି ଆପଣମାନେ ବ୍ୟବହାର କରୁଥିବେ, ତେବେ ଦେଖିଥିବେ କି ଗତ 2 ଦିନ ହେଲା କୌଣସି ପ୍ରକାର ଜିମେଲ୍ ପରଫେକ୍ଟଲି ଯାଉନାହିଁ। ତ ଏଥିପାଇଁ ବହୁତ ବଡ଼ ଖବର ଗୁଗଲ ତରଫକୁ କି ଗୁଗଲର ଜିମେଲ୍ କାମ କରୁନାହିଁ ବୋଲି ମୋଷ୍ଟ ଅଫ୍ the ଲୋକ କମ୍ପ୍ଲେନ୍ କରୁଛନ୍ତି। କିନ୍ତୁ ଦେଖିବାକୁ କଥା କି କେତେ ଦିନ ମଧ୍ୟରେ ଗୁଗଲ ଏହାକୁ ସଠିକ୍ କରିପାରୁଛି। ଗୁଗଲର ଜିମେଲ୍ ହେଉଛି ଏକ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣମାନେ ମଧ୍ୟ ଜାଣିଥିବେ, ଜିମେଲ୍ ଦ୍ୱାରା ଆପଣମାନେ ବହୁତ ଲୋକଙ୍କୁ ନିଜର ଇନଫର୍ମେସନ୍ ଦିଅନ୍ତି, କୌଣସି ପ୍ରକାର PDF send କରନ୍ତି ବା କେତେ ବହୁତ ପ୍ରକାରର ଜିନିଷ ରହିଥାଏ। ଠିକ୍ ଅଛି, ତ ଗୁଗଲର ଏଇ ଜିନିଷଟି ଏବେ ଟିକେ ମାନେ ଧୀରେ ହିଁ କାମ କରୁଛି। ଚାଲନ୍ତୁ ବଢ଼ିବା ଅନ୍ୟ ଏକ ନ୍ୟୁଜ୍। ତ ଏହା ହେଲା Google is not working, Google is in problem. ଠିକ୍ ଅଛି, ଏବେ ବଢ଼ିବା ସବୁଠୁ ବଡ଼ ନ୍ୟୁଜ୍, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିବ, କାହିଁକିନା ଆପଣମାନେ ଜାଣିଥିବେ କି ସୁଶାନ୍ତ ସିଂ ରାଜପୁତଙ୍କର କେସ୍ରେ ସିବିଆଇର କେସ୍ ଷ୍ଟଡି ରହିବ, ସିବିଆଇ ରହିବେ। ତ ସେଥିମଧ୍ୟରୁ ଚାରୋଟି ଟିମ୍ ଗଠନ କରାଯାଇଛି, ଯେଉଁଟାକି ସୁଶାନ୍ତ ସିଂ ରାଜପୁତଙ୍କୁ ମାନେ ଏହାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ବା କିଏ ଏହାର ଅରିଜିନାଲ ଦୋଷୀ ସୁଶାନ୍ତ ସିଂ ରାଜପୁତଙ୍କର। ତ ଯଦି ଆପଣମାନେ ଯିବା ପାଇଁ ଚାହୁଁଛନ୍ତି କି କିଏ ଏଇଭଳି ଭାବରେ କାମ କରିଛି, ତ ଏହା ମୁଁ ତ ଏବେ କହିପାରିବି ନାହିଁ, କାହିଁକିନା ଏହି ନ୍ୟୁଜ୍ ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖିବାକୁ କଥା କି ଆମକୁ କି CBI ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ, ଏମାନଙ୍କର ଚାରିଜଣିଆ ଟିମ୍କୁ ମଧ୍ୟ ଆମକୁ ୱେଟ୍ କରିବାକୁ ପଡ଼ିବ। ତେବେ ହେଲେ ହିଁ ଆପଣମାନଙ୍କୁ ଜଣାପଡ଼ିବ କାହିଁକି ସୁଶାନ୍ତ ସିଂ ରାଜପୁତ ସୁଇସାଇଡ଼୍ କରିଥିଲେ। ଆସନ୍ତୁ ବଢ଼ିବା ସବୁଠୁ ବଡ଼ ଖବର ଗତକାଲିର, ଯାହାର ନାଁ ହେଲା କି ମହେନ୍ଦ୍ର ସିଂ ଧୋନିଙ୍କୁ ଗୋଟେ ପତ୍ର ପଠାଇଛନ୍ତି ଆମର ନରେନ୍ଦ୍ର ମୋଦି। ତ ଏହି ପତ୍ରରେ କ'ଣ ଲେଖା ହୋଇଥିଲା, ଆସନ୍ତୁ ଦେଖିବା। ତ ଏହି ପତ୍ରଟି କିଛି ଏଇଭଳି ଭାବରେ ଥିଲା। ଏଇପଟେ ଲେଖା ହେଇଥିଲା ପ୍ରଧାନମନ୍ତ୍ରୀ, ପ୍ରାଇମ୍ ମିନିଷ୍ଟର, ଏଇଟା ମୋଦିଙ୍କର ସିଗ୍ନେଚର। ଏଥିରେ ବହୁତ ସାରା ଡିଟେଲ୍ ସହିତ ଏକ୍ସପ୍ଲେନ୍ କରିଥିଲେ କି ଆପଣ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ମୋ ସ୍କ୍ରିନ୍କୁ ପଜ୍ କରିକି ମଧ୍ୟ ଆପଣମାନେ ପଢ଼ିପାରିବେ। ଏହି ମାନେ ଯେଉଁ ଇନଫର୍ମେସନ୍ଟି ଆସିଛି, ସେଇଟା ବହୁତ ବଢ଼ିଆ ଇନଫର୍ମେସନ୍। ସେ ବହୁତ ଭଲ ଭଲ କଥା କହିଛନ୍ତି କି ଆପଣମାନେ ମାନେ ଆମର ଧୋନି ବହୁତ ଅନଆଜ୍ୟୁମିଂଲି ନିଜର ରିଟାୟାରମେଣ୍ଟ ନେଇଯାଇଛନ୍ତି ଏଇଥିରୁ। ତ ଏଥିରେ ବହୁତ ଡିସଆପଏଣ୍ଟମେଣ୍ଟ ହୋଇଛି ସବୁ ଲୋକମାନଙ୍କୁ। ଏହି ନ୍ୟୁଜ୍ଟି ଆସିଛି। ତ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ ଏଇ ଯେଉଁ ପତ୍ରଟି କେଉଁଭଳି ଭାବରେ ଏଇଭଳି ଭାବରେ ରହିଥିଲା। ଠିକ୍ ଅଛି, ଯଦି ଚାଲନ୍ତୁ ବଢ଼ିବା ଅନ୍ୟ ଏକ ଖବର, ଯେଉଁଟାକି ମୋ ମତରେ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, କାହିଁକିନା ସବୁ ମାନେ ଆପଣ ଆମେ ମାନେ ସମସ୍ତେ କହୁଛନ୍ତି କରୋନା ଯୋଦ୍ଧା, କରୋନା ଯୋଦ୍ଧା ହେଲେ ଡକ୍ଟର। ମୁଁ କହିବା ପାଇଁ ଚାହୁଁଛି କି ଏହି କରୋନା ଯୋଦ୍ଧାରେ ଯେଉଁମାନେ ରେଳବାଇ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ସବୁଠାରୁ ବଡ଼ ମାନେ ଯୋଦ୍ଧା ଅଛନ୍ତି, କାହିଁକିନା ଏହି ରେଳବାଇ ମାନେ ଅଲ୍ ଓଭର୍ ଇଣ୍ଡିଆରେ କ'ଣ ହୋଇଛି ନା, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି କି ଅଲ୍ ଓଭର୍ ଇଣ୍ଡିଆରେ ରେଳବାଇ ତରଫରୁ ଗୋଟେ ବହୁତ ଭଲ ଖବର ଆସିଛି। ସେମାନେ ସମସ୍ତ ଜିନିଷ ଅନ୍ ଟାଇମ୍ ପଠାଇଛନ୍ତି, ମାନେ ଯେଉଁ ପରିବହନର ମାଲ ରହିଥାଏ କୌଣସି ପ୍ରକାରର ସାମଗ୍ରୀ ରହିଥାଏ, ଯେଉଁଟାକି ଗୋଟେ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍ ବା ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ କିମ୍ବା ଗୋଟେ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଆପଣମାନଙ୍କର ଟ୍ରାନ୍ସପୋର୍ଟ ହୋଇଥାଏ, ତାହା ଆପଣମାନଙ୍କର ରେଳବାଇ 100% ଦେଇଛନ୍ତି। ତ thank you so much. ମୋ ଭିଡ଼ିଓ ଜରିଆରେ ମୁଁ ଆପଣମାନଙ୍କୁ thank you କହିଲି। ତ ଚାଲନ୍ତୁ ଦେଖା ହେବା ଗାଇଜ୍ ନୂଆ ଏକ ଏପିସୋଡ଼ରେ। ପର୍ଯ୍ୟନ୍ତ bye, thank you so much for watching my video till the end. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।